ମହିଳାଙ୍କୁ ଅପମାନିତ କରିଛି କିଏ? ବିଜେପି କଂଗ୍ରେସ ଦୋଷ ଲଦାଲଦି, ଗାଁ ଗାଁରେ କରିବେ ଆନ୍ଦୋଳନ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ସଂସଦରେ ପାରିତ ହୋଇନପାରିବା ପୁରା ନାରୀ ଜାତି ପାଇଁ ବିଶ୍ୱାସଘାତ ସଦୃଶ ହୋଇଛି। କିନ୍ତୁ ଏହି ବିଶ୍ୱାସଘାତକ ପାଇଁ ଦାୟୀ କିଏ, ସେ ନେଇ ତେଜିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ସବୁ ନେତା ଏଥିପାଇଁ ବିରୋଧୀଙ୍କୁ ଦାୟୀ କରି ବର୍ଷୁଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତା ବର୍ଷିବା ପରେ ଆଗାମୀ ଦିନରେ ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁରେ ଆନ୍ଦୋଳନ କରିବ। କଂଗ୍ରେସ ଏବଂ ତାର ସହଯୋଗୀ ଦଳ ମହିଳା ବିଲ୍କୁ କେମିତି ବିରୋଧ କଲେ ଲୋକଙ୍କୁ ଅବଗତ କରିବେ।
ଏ ଯୋଉ ଆକ୍ରୋଶ, ଏ ଯୋଉ ଅପମାନ, ଦେଶର ପ୍ରଧାନମନ୍ତ୍ରୀ ଯୋଉ ସମବେଦନା ଦେଇଛନ୍ତି ଏବଂ ନାରୀ ଶକ୍ତିର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଯୋଉ ଆକ୍ରୋଶ ମହିଳାଙ୍କ ମନରେ ଆସିଛି, ପାର୍ଲାମେଣ୍ଟରୁ ପଞ୍ଚାୟତକୁ ଆମେ ନେଇକିରି ଯିବୁ।
महिला आक्रोश हमारे प्रदेश से लगा के प्रदेश को यहाँ एक मार्च होगा, बड़ी रैली होगी, उसके बाद में जिलों में प्रदर्शन होंगे, फिर मंडलों में होंगे, या पंचायत तक होंगे, नीचे तक होंगे। जो महिलाओं का आक्रोश है वो पता चल जाएगा इनको, आगे महिला इनको साथ देने वाली नहीं है।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଜେପିକୁ ପାଲଟା ଦୋଷ ଦେଇଛି କଂଗ୍ରେସ। ଦୀର୍ଘ ଦିନ ପରେ ଏନ୍ଡିଏ ବିରୋଧରେ ସଂସଦରେ ବିରୋଧୀଙ୍କର ଏହା ପ୍ରଥମ ବିଜୟ ହୋଇଥିବାରୁ ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ମଧ୍ୟ ଗାଁ ଗାଁକୁ ଯିବାକୁ ଯୋଜନା କରିଛି। କେମିତି ସରକାର ପ୍ରତାରଣା କରିଛନ୍ତି ଲୋକଙ୍କୁ ବୁଝାଇବ ଦଳ। ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ଯୋଡ଼ି ଶାସକ ଦଳ ଷଡ଼ଯନ୍ତ୍ର କରିଥିଲା। ଏହାକୁ ନେଇ କଂଗ୍ରେସ ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବ।
ଜିଲ୍ଲାରେ ପ୍ରେସମିଟ୍ ହେବ, ର୍ୟାଲି ହେବ, ଲୋକଙ୍କୁ ବୁଝାଇବା ପାଇଁ ବ୍ଲକ ସ୍ତରରେ ସଂଗୋଷ୍ଠୀ ହେବ, ପଞ୍ଚାୟତ ସ୍ତରରେ ମଧ୍ୟ ମିଟିଂ ହେବ। ଲୋକଙ୍କୁ ଜଣାଯିବ ଯେ ଆଜି ସରକାର କେତେ ପ୍ରତାରଣା କରିଛି। ସେମାନେ କେବେ ବି ମହିଳା ପ୍ରିୟ ନଥିଲେ, ମହିଳାମାନଙ୍କୁ କେବେ ସମ୍ମାନ କରିନଥିଲେ।
ୱିମେନ୍ ରିଜର୍ଭେସନ୍ ଆମେ ଡିଫିଟ୍ କରୁନୁ। ୱିମେନ୍ ରିଜର୍ଭ ପାରିତ ଅଛି 2023ରେ। ଆପଣ ଯଦି ସାହସ ଅଛି, ତାହେଲେ ଆପଣ 5ରେ 43ରେ ଗୋଟେ ବିଲ୍ ଆଣନ୍ତୁ, ଆମେଣ୍ଡମେଣ୍ଟ ନେଇକିନା ଆସନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାରିତ କରୁ।
ଯେ ମହିଳାଙ୍କ ବିରୋଧୀ ସେମାନେ ଏବଂ ମହିଳାଙ୍କୁ ଆରକ୍ଷଣ ସେମାନେ ଚାହୁଁନାହାନ୍ତି, କରିବାକୁ ଦେବାକୁ ଚାହୁଁନାହାନ୍ତି, କୌଣସି ନା କୌଣସି ବାହାନା କରିକି ଅଟକାଉଛନ୍ତି। ସମସ୍ତଙ୍କର ଗୋଟେ ଆୱାରନେସ୍ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଇଏ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ କ'ଣ ଚାହୁଁଛନ୍ତି।
ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାରିତ କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ମୋଦି ସରକାର। 16ରେ ବିଲ୍ ଲୋକସଭାରେ ଉପସ୍ଥାପନ ହୋଇଥିଲା, 17ରେ ଭୋଟ ହୋଇଥିଲା, କିନ୍ତୁ ଲୋକସଭାରେ କାଟ ଖାଇଯାଇଥିଲା ଏହି ବିଲ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସୁରେଶଙ୍କ ସହିତ ମୌସୁମୀ ମହାନ୍ତି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।